ଜୟ ଶ୍ରୀରାମ। ଫାଇନାଲି ୟୁଟ୍ୟୁବ ତରଫରୁ ମୋ ପାଖକୁ ଗୋଟେ ଚିଠି ଆସିଛି, ଯାହାର ନାଁ ହେଲା ଗୁଗଲ ଆଡସେନ୍ସ। ୟୁଟ୍ୟୁବରେ କେତେ କ'ଣ ଇନକମ୍, ମୋର କେତେ ଟଙ୍କା ଇନକମ୍ ହବ କି ହଉଛି, ସବୁ ଏ ଭିଡ଼ିଓରେ କହିବି। ତମେ କେମିତି ଆଗକୁ ୟୁଟ୍ୟୁବରେ ଭଲ ଇନକମ୍ କରିପାରିବ ଆଉ କୋଉ କ୍ରାଇଟେରିଆରେ ତମେ ଭିଡ଼ିଓ କରିପାରିବ, ମୁଁ ଅଲ୍ ଡିଟେଲ୍ସ ତମକୁ ଏଇ ଭିଡ଼ିଓରେ ଦେବି। ଆଉ କେତେ ଟଙ୍କା ଇନକମ୍ କରିବାର ସମ୍ଭାବନା ଅଛି ଏଇ ଓଡ଼ିଶା ମାର୍କେଟରେ, ସେ ଜ୍ଞାନ ବି ତମକୁ ଏଇ ଭିଡ଼ିଓରେ ଦେବି। ଆର ଆଗ ମାନେ ବୁଝିଦିଅ। ଇଏ ହେଲା ୟୁଟ୍ୟୁବ ତରଫରୁ ଗୋଟେ ଆସିଥିବା ଚିଠି। ଆର କ୍ରାଇଟେରିଆ ହେଲା, ଯଦି ତମେ ୟୁଟ୍ୟୁବ ଚ୍ୟାନେଲ ଖୋଲୁଛ, 1000 ସବସ୍କ୍ରାଇବର ତମର କମ୍ପ୍ଲିଟ୍ ହେଇଯାଉଛି, ତା ସହିତ 4000 ଘଣ୍ଟା ତମର ଯଦି କମ୍ପ୍ଲିଟ୍ ହଉଛି, ଆଉ ଯଦି ତମ ଆକାଉଣ୍ଟରେ $10 ଉପରକୁ ବାଲାନ୍ସ ଜେନେରେଟ୍ କରିପାରୁଛ, ତାହେଲେ ତମକୁ ଗୁଗଲ ଗୋଟେ ଚିଠି ପଠେଇବ। ଏଇଟା ଭେରିଫିକେସନ ହେଲା ପରେ ଯେତେବେଳେ ତମ ଆକାଉଣ୍ଟରେ $100 ହେଇଯିବ, ୟୁଟ୍ୟୁବ ତମ ଆକାଉଣ୍ଟକୁ ପଇସା ଛାଡ଼ିଦେବ। ବେସିକାଲି ଏ ଚିଠିଟା ବହୁତ ଦିନ ଆଗରୁ ଆସିବା କଥା, କାହିଁକିନା ଯେଉଁ ଆଡ୍ରେସ୍ ପାଇଁକି ଆସିପାରୁନଥିଲା। ଫାଇନାଲି ଆସିଛି ଭାରି। ଆଉ ଆପଣ ଇମାଜିନ୍ କରିବେନି, ଯିଏ ୟୁଟ୍ୟୁବ ଭିଡ଼ିଓ କରୁଛି ଆଉ ଯେଉଁମାନେ ୟୁଟ୍ୟୁବ ହେବା ପାଇଁ ଚିନ୍ତା କରୁଛନ୍ତି ୟୁଟ୍ୟୁବର, ତାଙ୍କ ପାଇଁକି ଫାର୍ଷ୍ଟ ଷ୍ଟେପ୍ଟା କେତେ କଷ୍ଟଦାୟକ। ଆଉ ମୁଁ ତମକୁ ଇଜିଲି କହିଦେବି, କାହିଁକି ନା ତମେ ଯଦି ଭାବୁଛ ଏଇଟା ମୋର ପ୍ରଥମ ଚ୍ୟାନେଲ ନା, ମୁଁ ଏମିତି ବହୁତ ଚ୍ୟାନେଲ କରିକି ତାକୁ ଡିଲିଟ୍ କରିଛି, କାହିଁକିନା ସକ୍ସେସଫୁଲ ହେବାର ରେସିଓ ବହୁତ କମ୍ ଥାଏ। ତାପରେ ମୁଁ ମୋ ନିଜ ହବି ଉପରେ କାମ କଲି। ଫାଇନାଲି ଏଇ ଚ୍ୟାନେଲଟାକୁ ଆଣିଲି ତମ ଆଗରେ, ଯୋଉଟାକି ଏବେ ଗ୍ରୋଇଂ ଷ୍ଟେଜରେ ଅଛି ଆଉ ଗ୍ରୋଇଂ ବି କରୁଛି ଆପଣମାନଙ୍କ ଭଲ ପାଇବା ଯୋଗୁଁ। ପୂର୍ବରୁ ବହୁତ ଚ୍ୟାନେଲ କରିକି ମୁଁ କାଟି ଦେଇଛି। ଫାଇନାଲି ଆପଣମାନଙ୍କ ଆଶୀର୍ବାଦରୁ ମୋ ହବି ଉପରେ ମୁଁ କାମ କଲି, ମୋ ଚ୍ୟାନେଲ ଗ୍ରୋ ହେବାରେ ଲାଗିଛି। ଆଉ ସବୁ କ୍ରେଡିଟ୍ ଗୋଜ୍ ଟୁ you. ଆଉ ମୁଁ ତମକୁ କହିବି ଚ୍ୟାନେଲରେ କେମିତି ଆମେ ଗ୍ରୋ କରିପାରିବା। ଆଉ ୟୁଟ୍ୟୁବରେ ଜିରୋ ଇନଭେଷ୍ଟମେଣ୍ଟ, କୌଣସି ଇନଭେଷ୍ଟମେଣ୍ଟ ନାହିଁ। ମୁଁ ଏମିତି ଗପିବି ରାତି ସାରା, ଆକାଉଣ୍ଟକୁ ବାଲାନ୍ସ ଆସିବ ଆଉ ଆସୁଛି ବି। ସେଥିପାଇଁ କି ୟୁଟ୍ୟୁବରେ କେମିତି ସକ୍ସେସଫୁଲ ହେଇପାରିବା, ତାର ଗ୍ୟାରେଣ୍ଟି ତମକୁ ଜ୍ଞାନ ଦେବି। କୌଣସି ଇନଲଜିକାଲ କଥା କହିବିନି, କୌଣସି ଟ୍ରିକ୍ କହିବିନି, କୌଣସି ମେଥଡ଼ କହିବିନି, ଯୋଉଟା ଲଜିକାଲି, ଯୋଉଟା ମୁଁ ଫିଲ୍ କରିଛି। ଆଉ ମନେ ରଖିଥାଅ, ସକ୍ସେସଫୁଲ ପର୍ସନକୁ ତମେ ଯଦି ପଚାରିବ ସକ୍ସେସ୍ କେମିତି ହେଲ, ସେ ତାର ଆନ୍ସର ଶୀଘ୍ର ଦେଇପାରିବନି। ଯଦି ଯୋଉ ପିଲା ବାରମ୍ବାର ଫେଲୁର ହେଇଥିବ, ତମେ ତାକୁ ଯଦି ପଚାରିବ କେମିତି ତମେ ସକ୍ସେସ୍ ପାଇଲ, ସେ ବିଟ୍ ବାଇ ବିଟ୍ ଜାଣିଥିବ। ଯେମିତି ୟୁଟ୍ୟୁବରେ ମୁଁ ଏତେ ଚ୍ୟାନେଲ କରିଛି, ଏତେ କ୍ରାଇଟେରିଆ ଉପରେ ଭିଡ଼ିଓ କରିଛି, ଏତେ ଫେଲୁଅର ଖାଇଛି, ହାରାସ ବି ହେଇଛି, ଚ୍ୟାନେଲ ବି ବନ୍ଦ କରିଦେଲି। ତାପରେ ଭଗବାନଙ୍କ ଆଶୀର୍ବାଦରୁ ଏଇ ଚ୍ୟାନେଲ ଉପରେ ମୁଁ କାମ କଲି, ଯୋଉଟାକି ମୋର ପ୍ୟାସନ୍ ଥିଲା ଲୋକଙ୍କୁ ବୁଝେଇବା, ମୋଟିଭେସନ ଦେବା, ଆଉ ଯୋଉଟା ମୋର ପର୍ସନାଲ ଅଫିସିଆଲି କାମରେ ବହୁତ କାମ ଦିଏ, ଯୋଉ ଫିଲ୍ଡରେ ମୁଁ ଅଛି ତାରି ଉପରେ ମୁଁ କାମ କଲି। ଭଗବାନଙ୍କ ଆଶୀର୍ବାଦରୁ ୱିଦିନ୍ 6 ମନ୍ଥ କି 4 ମନ୍ଥ ଭିତରେ ଚ୍ୟାନେଲ ମନିଟାଇଜ ହେଲା, ଆକାଉଣ୍ଟରେ ପଇସା ଆସିବା ବି ଆରମ୍ଭ ହେଇଛି। ଫାଷ୍ଟ ପେମେଣ୍ଟ ଆସିନି, କାହିଁକିନା ଭେରିଫିକେସନ ଆଜି ହେଲା। ଯେବେ ବି ଆସିବ ମୁଁ ତମକୁ କହିଦେବି କେତେ ଟଙ୍କା କ'ଣ ଆସିଲା। ଆଉ ତମେ ମାନେ ୟୁଟ୍ୟୁବରେ କେମିତି ସଫଳତା ପାଇବ, ତାର ମୁଁ ଆଜି ସମ୍ପୂର୍ଣ୍ଣ ଜ୍ୱଳନ୍ତ ଉଦାହରଣ ତମକୁ ଦେଇକି ଦେଖେଇବି। ପ୍ରଥମ କଥା ହେଲା, ସମସ୍ତେ ଚାହାନ୍ତି ନା ବେପାର କରିବା ପାଇଁ, ପଇସା ଇନକମ୍ କରିବା ପାଇଁ କାହାର ଇଚ୍ଛା ନଥାଏ? ସମସ୍ତଙ୍କର ଇଚ୍ଛା ଥାଏ। କିନ୍ତୁ ଯଦି ବିଜନେସ୍ କରିବା ପାଇଁ କୌଣସି ଲୋକର ଇଚ୍ଛା ଥାଏ ନା, ବେସିକାଲି ତାକୁ ଆଗ କିଛି ପ୍ରିନ୍ସିପାଲ ଆମାଉଣ୍ଟ ଦରକାର ହୁଏ, କୌଣସି ଲମସମ୍ ଆମାଉଣ୍ଟ ଦରକାର ହୁଏ, ଯୋଉଥିରେ କି ସେ ତାକୁ ଇନଭେଷ୍ଟମେଣ୍ଟ କରିବ ମାର୍କେଟରେ ଆଉ ପଇସାକୁ ଅପେକ୍ଷା କରିବ। କିନ୍ତୁ ସେତିକି ପଇସା ଧରିକି ପାଇଁ କାହାର ଧୈର୍ଯ୍ୟ ନାହିଁ, ଆଉ ସେତିକି ପଇସା ବି ନାହିଁ ଆମେ ନୂଆ ବିଜନେସ୍ ଆରମ୍ଭ କରିପାରିବା। ଆଉ ୟୁଟ୍ୟୁବ ଗୋଟେ ଏମିତି ଶସ୍ତା, ସୁନ୍ଦର, ସରଳ, ମଜବୁତ, ମାନେ ଏତେ ସୁନ୍ଦର କାମ। ଭାବ, ମୁଁ ଏବେ ତମକୁ ବୁଝଉଛି ଏଇସବୁ ଜିନିଷ ଭିତରେ କମ୍ପାନୀ ତା ପାଇଁ ମୋତେ ପଇସା ଦଉଛି। ତମେ ମୋବାଇଲରେ ନିଜର ଡାଟା ସାରିକି ଭିଡ଼ିଓ ଦେଖୁଛ, ତା ପାଇଁ କମ୍ପାନୀ ୟୁଟ୍ୟୁବର ମାନଙ୍କୁ ପଇସା ଦଉଛି। ତମେ କେତେ ଅଜୀବ ଜିନିଷ, ଆଉ ଏଇଟା ରିଏଲିଟି। ଆଉ ୟୁଟ୍ୟୁବରେ କେମିତି ସଫଳତା ପାଇବ, ତା ବାଟ ମୁଁ ତମକୁ ଦେଖାଉଛି। ମୁଁ କ'ଣ ଭୁଲ କଲି ମନେ ରଖିଥାଅ। ସବୁବେଳେ ତମେ ନିଜକୁ ଆଗ ଷ୍ଟଡି କର, ନିଜକୁ ଆଗ ନିଜ ଭୁଲଠୁ କିଛି ଶିଖ। ଯୋଉ ମୁଁ ଭୁଲ କଲି, ତମକୁ ଆଉ ଏତେ ବର୍ଷ ଲାଗିବନି। ମୁଁ ବହୁତ ଟ୍ରାଏ କରିଥିଲି ଆଗକୁ ଚ୍ୟାନେଲ ମନିଟାଇଜ କରିବା ପାଇଁ, କାହିଁକିନା ଓଡ଼ିଶା ମାର୍କେଟଟା ବହୁତ ଛୋଟ ମାର୍କେଟ। ଆମେ ନାଇଁ ଯେ ହିନ୍ଦୀରେ କଣ୍ଟେଣ୍ଟ ତିଆରି କରୁଛେ, ଆମେ ଓଡ଼ିଶାରେ କଣ୍ଟେଣ୍ଟ ତିଆରି କରିବା ଆଉ ଆରି ଭିତରେ ଆମେ ସଫଳତା ପାଇକି ଦେଖେଇବା। ମୁଁ କ'ଣ କ'ଣ ଭୁଲ କଲି, ସେ ଭୁଲକୁ ତମ ଆଗରେ କହୁଛି, ତମେ ସେଇ ଭୁଲ ଆଉ କରିବନି। କାହିଁକିନା ମୋତେ ଯୋଉ ଜାଗାରେ ପହଞ୍ଚିବା ପାଇଁ ଏତେ ଦିନ ଲାଗିଲା, ତମକୁ ମେ ବି 2 ମାସ ଲାଗିପାରେ। ସେ ଟ୍ରିକ୍ ବି ବତେଇଦେବି ଲାଷ୍ଟକୁ କେମିତି କ'ଣ ହବ। ଦେଖ, ମୁଁ କ'ଣ କଲି ନା, ମୁଁ ରହିଲି ସବୁବେଳେ ଭାଇରାଲ ହେବା ଚକ୍କରରେ, ଭ୍ୟୁଜ୍ ଆସିବ, ଭ୍ୟୁଜ୍ ଆସିବ, ଭ୍ୟୁଜ୍ ଆସିବ, ଭ୍ୟୁଜ୍ ଆସିବ। ସେଥିପାଇଁ କି ଯୋଉଟା ଭାଇରାଲ କଣ୍ଟେଣ୍ଟ ତାପରେ ମୁଁ ଭିଡ଼ିଓ କରି ଚାଲିଲି। ଆକ୍ଚୁଆଲି ମନେ ରଖିଥାଅ, ଯଦି ଗୋଟେ ସିଙ୍ଗର, ତା କାମ ହେଲା ଗାଇବା, କିନ୍ତୁ ସିଏ ଦେଖିଲା ଗାଇବା ଚ୍ୟାନେଲ ଆଉ ବେଶୀ ଗ୍ରୋ କରୁନି ଓଡ଼ିଶା ମାର୍କେଟରେ, କମେଡି ଚ୍ୟାନେଲ ବେଶୀ ଗ୍ରୋ କରୁଛି, ସିଏ ସାଙ୍ଗେ ସାଙ୍ଗେ କମେଡି କରିବା ଆରମ୍ଭ କରିଦେଲା। କମେଡି କରିବାଟା କେତେ କଷ୍ଟ, କାହିଁକିନା ସେ ତା ପ୍ରଫେସନ ନୁହେଁ, ତା ପ୍ରଫେସନ ଗୀତ ଗାଇବା। କିନ୍ତୁ ସେ ଦେଖିଲା ଗୀତ ଗାଇବା ଭିଡ଼ିଓ ଭାଇରାଲ ହଉନି, ସିଏ କମେଡି କରୁଛି, ମୁଁ ବି କମେଡି କରିବି। ଯେତେବେଳେ ସିଏ ଅନ୍ୟ ପ୍ରଫେସନ ଗଲା, ତାକୁ ଜିରୋରୁ ଷ୍ଟାର୍ଟ କରିବା ପାଇଁ ପଡ଼ିଲା। ଆଉ ଯେତେବେଳେ କୌଣସି ଜିନିଷ ଜିରୋରୁ ଷ୍ଟାର୍ଟ କରିବା ପାଇଁ ହୁଏ ନା, ଭାରି ବାଧେ, ଆମେ ତାକୁ ବାଧ୍ୟରେ କରୁ। ସେ ଯେତେବେଳେ ବାଧ୍ୟରେ କୌଣସି ଜିନିଷ କରି କରି ଚାଲିଲା, ଆଉ କାମରେ ମନ ଲାଗିଲାନି।
ଆଉ ଯଦି କାମରେ ନ ମନ ଲାଗିଲା, ଭ୍ୟୁଜ୍ ବି ଆଡ଼େ ନ ଗଲା, ସେ ଚ୍ୟାନେଲଟା ବନ୍ଦ ହେଲା। ଏକ୍ଜାକ୍ଟଲି ସେଇଟା ଆମ ସାଙ୍ଗେ ହେଉଛି। ଆମର ଯୋଉଟା ପୋଟେନ୍ସିଆଲ, ଭଗବାନ ଆମକୁ ଯାହା ଟ୍ୟାଲେଣ୍ଟ ଦେଇଛନ୍ତି, ଆମେ ତା ଉପରେ କାମ କରୁନି। ତମେ ନିଜେ ଭାବୁନ, ଆମେ ତା ଉପରେ କାମ କରୁନେ। ଆମେ କାମ କରୁଛେ ମାର୍କେଟରେ ଗୋଟେ ଟ୍ରେଣ୍ଡିଂରେ ଚାଲିଛି, ଆମେ ତା ଉପରେ ଟପିକ୍ କରିଦେବା, ସିଏ ଭାଇରାଲ ହେଇଗଲା, ମୁଁ ଭାଇରାଲ ହେଇଯିବି। ନା, ଭଗବାନ ତାକୁ ଦେଇଛି ବୁଦ୍ଧି କମେଡି କରିବାର, ଭଗବାନ ତାକୁ ଦେଇଛି ବୁଦ୍ଧି ଗୀତ ଗାଇବାର, ଭଗବାନ ତା ଭିତରେ କ୍ୱାଲିଟି ଦେଇଛନ୍ତି ଡ୍ୟାନ୍ସ କରିବାର, ଭଗବାନ ମୋ ଭିତରେ କ୍ୱାଲିଟି ଦେଇଛନ୍ତି ଲୋକଙ୍କୁ ବୁଝେଇବାର। ଆମେ ଆମ ନିଜ ଟ୍ୟାଲେଣ୍ଟ ଉପରେ କାମ କରିବା। ମେ ବି ସକ୍ସେସ୍ ଲେଟ୍ରେ ଆସିପାରେ, କିନ୍ତୁ ଆସିବ। ସିମ୍ପଲ ଫଣ୍ଡା ମନେ ରଖିଥାଅ। ଯଦି ମୋତେ କୌଣସି ଲୋକ କହିବ, ତୁ ଯା କମେଡି କର, ମୁଁ ଭିଡ଼ିଓ ତିଆରି କରିବି, ହୁଏତ ମୁଁ ଲୋଭରେ ଭାଇରାଲ ହେବା ଚକ୍କରରେ ଦିନେ 2 ଦିନ ପରିଶ୍ରମ କରିବି, 3 ଦିନ ପରିଶ୍ରମ କରିବି, 4 ଦିନ ପରିଶ୍ରମ କରିବି, ତାପରେ ପରିଶ୍ରମ କରିବା ପାଇଁ ଇଚ୍ଛା ହେବନି। ଯଦି ମୋତେ ଗୋଟେ ଲୋକ କହିବ, ଆଜି ସୌମ୍ୟ ଯା, ଗୋଟେ ସେମିନାର ଅଛି, ତୋର କ୍ଲାଏଣ୍ଟ ମାନେ ବସିଛନ୍ତି, ତାଙ୍କୁ ପ୍ରେଜେଣ୍ଟେସନ ଦେବୁ, ତାଙ୍କୁ ବୁଝେଇବୁ, ମୋଟିଭେସନ ଦେବୁ, ମୁଁ ରାତି ଦିନ ଅନିଦ୍ରା ହେଲେ ବି ମୋତେ ଜୋସ୍ ଲାଗିବ କାମ କରିବା ପାଇଁ, କାହିଁକିନା ମୁଁ ମୋ ହବି ଉପରେ କାମ କରୁଛି। ଆଉ ଯୋଉ ଜିନିଷଟା ମୋର ଇଚ୍ଛା ହୁଏ କାମ କରିବା ପାଇଁ, ତମକୁ ଖେଳିବା ପାଇଁ ଲୋକ କହନ୍ତି କି ମା କହନ୍ତି, ଯା ଖେଳିଦେ ପୁଅ। ଟିଭି ଦେଖିବା ପାଇଁ କିଏ କୁହେ, ଯା ତୁ ଟିଭି ଦେଖିଦେ। ମୋବାଇଲରେ ଗେମ୍ ଖେଳିବା ପାଇଁ କିଏ କୁହେ? କାହିଁକିନା ସେଟା ଆମର ଇଚ୍ଛା ହୁଏ, ତାକୁ କରିବା ପାଇଁ ଆମକୁ ଟାୟାର୍ଡ ଲାଗେନି। ସେଥିପାଇଁ ତ ମୁଁ ରାତି 12ଟାରେ ଭିଡ଼ିଓ କରୁଛି। ଗପିବା ପାଇଁ ମୋତେ ବୋର୍ ଲାଗେନି। ଲୋକଙ୍କୁ ବୁଝେଇବା ପାଇଁ ମୋର ଏଇଟା ହବି, ମୋର ଏଇଟା ପ୍ୟାସନ୍। ଲୋକଙ୍କୁ ମୋଟିଭେସନ ଦେବା, ପିଲାଙ୍କୁ ବୁଝେଇବା, ନିଜ କ୍ଲାଏଣ୍ଟ ମାନଙ୍କୁ ବୁଝେଇବା, ପର ଡେ ମୋ କାମ ଏଇଟା। କିନ୍ତୁ ମୁଁ ସେଇଟା ଭାବୁନଥିଲି ଯେ ଆକୁ ନେଇ ମୁଁ ୟୁଟ୍ୟୁବରେ କୌଣସି କାମ କରିପାରିବି ବୋଲି। ମୋତେ ଲାଗୁଥିଲା ମାର୍କେଟରେ ଚାଲିବନି ବୋଲି। ସେଥିପାଇଁ କି ମୁଁ ବିଭିନ୍ନ ଜାଗାରେ ଆପ୍ଲାଏ କରି କରି ଚାଲିଲି, ଅଲଗା ଟାଇପ୍ର ଭିଡ଼ିଓ ତିଆରି କଲି, ସ୍ପିରିଚୁଆଲ ଭିଡ଼ିଓ ମାନେ ତିଆରି କଲି। ଫେଲୁଅର ଯେତେବେଳେ ହେଲି, ମୋତେ ଲାଗିଲା ମୁଁ ଯେଉଁ ଭିଡ଼ିଓ ଉପରେ କାମ କରୁଛି ସେଇଟା ମୋ ଟ୍ୟାଲେଣ୍ଟ ନୁହେଁ, ତା ପାଇଁ ମୁଁ ବହୁତ ପରିଶ୍ରମ ଦେଉଛି ଆଉ ଚିଡ଼ଚିଡ଼ି ବି ହେଉଛି। କାରଣ ଯେଉଁଟା ମୋ ଟ୍ୟାଲେଣ୍ଟ ନୁହେଁ, ମୁଁ ତାପରେ କାମ କଲେ ମୋତେ ବିରକ୍ତ ଲାଗିବନି? ମୋ ପ୍ରଫେସନ୍ ହେଲା କ୍ରିକେଟ ଖେଳିବା, କିନ୍ତୁ ମୁଁ ଦେଖିଲି କ୍ରିକେଟରେ କ୍ୟାରିୟର ନାହିଁ। ମୁଁ ଯାଇ କ'ଣ ଫୁଟବଲ ଖେଳିବି? ଛୁଆବେଳ ତ କ୍ରିକେଟ ଖେଳି ଖେଳି ଆସିଲି, ଅଧାରେ କେମିତି ଛାଡ଼ିଦେବି? ଆଉ ଯଦି ବି ଫୁଟବଲ ଖେଳିଲି, ଆଉ ସେଥିରେ କ'ଣ ସକ୍ସେସ୍ ପାଇବି ବୋଲି ମାନେ ଅଛି? ଆଉ ବୋର୍ରେ ଖେଳିବି, ବାଧ୍ୟରେ ଖେଳିବି ଭାଇରାଲ ହେବା ପାଇଁ, କିନ୍ତୁ କେବେ ଭାଇରାଲ ହେବିନି। ଯୋଉଟା ଆପଣଙ୍କ ପ୍ୟାସନ୍, ଯୋଉଟା ଆପଣଙ୍କର ହବି, ଆପଣ ତା ଉପରେ କାମ କରନ୍ତୁ। ଥ୍ରୀ ଇଡିୟଟ୍ସ ଫିଲ୍ମ ଦେଖିଥିବେ ନା? ନିଜ ପ୍ୟାସନକୁ ଫଲୋ କଲେ ଯଦି ମାସକୁ ଟଙ୍କା 2000 ବି କମାଉଛନ୍ତି ନା, ଶାନ୍ତିରେ ଶୋଇପାରିବେ। ଯଦି ପ୍ୟାସନକୁ ଫଲୋ ନ କରି ଅଲଗା ପଇସା ଲୋଭରେ ପଶିଗଲେ ନା, ସେ କାମ ତମକୁ ବୋଝ ଭଳିଆ ଲାଗିବ। ଆଉ କାମ ଯେବେ ବୋଝ ଭଳିଆ ଲାଗିବ ନା, ତମ ପର୍ସନାଲ ଗ୍ରୋଥ ହବ ନା କାମର ଗ୍ରୋଥ ହବ। ସେଥିପାଇଁ କି ମୁଁ ବିଭିନ୍ନ ମୋ ଯୋଉଟା ଟ୍ୟାଲେଣ୍ଟ ଭଗବାନ ଦେଇଥିଲେ, ମୁଁ ତା ଉପରେ କାମ କଲିନି, ମୁଁ ନର୍ମାଲ ସବୁ ଉପରେ କାମ କଲି, ସେଥିପାଇଁ ଫେଲୁଅର ହେଲି। ବହୁତ ବାଡ଼େଇ ଛାଟି ହେଲା ପରେ ମୋତେ ଫିଲ୍ ହେଲା, ନାଇଁ, ମୋ କାମ ହେଲା ଲୋକଙ୍କୁ ମୋଟିଭେସନ ଦେବା, ମୋ କାମ ହେଲା ଲୋକଙ୍କୁ ବୁଝେଇବା, ମୋ ଡେଲି ପ୍ରଫେସନ କାମ ହେଲା କ୍ଲାଏଣ୍ଟ ମାନଙ୍କୁ କନଭିନ୍ସ କରିବା, ମୋ କାମ ହେଲା ପିଲାମାନଙ୍କୁ ମୋଟିଭେଟ୍ କରିବା। ମୁଁ ସେଥିପାଇଁ କହିଲି, ଠିକ୍ ଅଛି, ଓଡ଼ିଶା ମାର୍କେଟରେ ମୋଟିଭେସନ ଚ୍ୟାନେଲର ବହୁତ କମ୍ ଗ୍ରୋଥ ଅଛି, ଫିର୍ ବି ସେଟା ତ ମୋ ହବି ନା, ମୁଁ ତାକୁ କେମିତି ଛାଡ଼ିବି? ଯେମିତି ଆମ ବାପା କହନ୍ତି, ମଣିଷର ଗୋଟେ ବ୍ୟବସାୟ ଥାଏ। ଯେମିତି ଆମେ ଗୋପାଳ ଘର, ଆମ ବ୍ୟବସାୟ ହେଲା ଆମ ଗାଈ ରଖିବା, ଇଏ କରିବା। କିଛି ନହେଲେ ଆମ ପରିବାରରେ କେହି ନା କେହି ଗାଈ ରଖୁଥିବେ। ଯଦି ଆମର ପ୍ରଫେସନକୁ ଆମେ ଛାଡ଼ି ଅଲଗା କିଛି କାମ କରିବା, ହୁଏତ ମେ ବି ସକ୍ସେସଫୁଲ ହେଇପାରିବା, ନୋ ଡାଉଟ୍ସ, କିନ୍ତୁ କେତେ ପରସେଣ୍ଟେଜ ଅଛି ସକ୍ସେସଫୁଲ ହେବାର? ଯଦି ଛୁଆବେଳୁ ତମେ କ୍ରିକେଟ ଖେଳି ଖେଳି ଆସିଲ, ଫ୍ୟୁଚର ଯଦି ଦେଖିଲେ କ୍ରିକେଟରେ ଫ୍ୟୁଚର ନାହିଁ, ଅଳ୍ପ ଫ୍ୟୁଚର ଅଛି, ଯଦି 1% ଚାନ୍ସ ଅଛି ଫ୍ୟୁଚରର କ୍ରିକେଟରେ, ତମେ ୱାନ୍ ଟ୍ରାଏ କର, ତାକୁ ଛାଡ଼ ନା। ଯେମିତି ଓଡ଼ିଶାରେ ଏବେ କ'ଣ ଚାଲିଛି? ବହୁତ କମେଡି ଭିଡ଼ିଓ ଭାଇରାଲ ହେଉଛି, ବହୁତ ଏସା ତେସା ଖରାପ ଭିଡ଼ିଓ ଭାଇରାଲ ହେଉଛି। ତା ମାନେ କ'ଣ ନା ମୁଁ ସେଇ ଲାଇନ୍ କି ଡେଇଁ ପଡ଼ିବି? ନା, ଜମା ନୁହେଁ। ଅଳ୍ପ ଦିନର ସଫଳତା କେବେ ବି ତମ ପାଖରେ ରହିବନି। କହିବାର ମାନେ କ'ଣ ନା, ଆଜି ସମସ୍ତଙ୍କୁ କହୁଛି, ସମସ୍ତଙ୍କୁ ତମମାନଙ୍କୁ କହୁଛି, ତମ ଭିତରେ ଭଗବାନ ଯୋଉ ଟ୍ୟାଲେଣ୍ଟ ଦେଇଛନ୍ତି, ଯୋଉ ଟ୍ୟାଲେଣ୍ଟ ଦେଇଛନ୍ତି, ତମେ ତାରି ଉପରେ କାମ କର, ତମେ ତାରି ଉପରେ କାମ କର। କିଛି ନାହିଁ, ୟୁଟ୍ୟୁବରେ କିଛି ଭଲ କ୍ୟାମେରା, ଭଲ ଲାଇଟିଂ କିଛି ଦରକାର ନାହିଁ। ଆମର ନୂଆ ଘର ଚାଲିଛି ସେପଟେ ତିଆରି। ମୁଁ ଏତେ ବର୍ଷ ହେଲା ଏଇ ଘରେ ରହୁଛି ନା, ଆପଣ ଇମାଜିନ୍ କରିବେନି, ପଛରେ ଗୋଟେ ମାନେ ଏତିକି ଜାଗାରେ ଗୋଟେ କପଡ଼ା ଟଙ୍ଗା ହେଇଛି, ଗ୍ରୀନ୍ ସ୍କ୍ରିନ୍, ଗୋଟେ ରିଙ୍ଗ ଲାଇଟ୍ ଟଙ୍ଗା ହେଇଛି, ମୁଁ ଭିଡ଼ିଓ କରୁଛି ମୋବାଇଲରେ। ସିମ୍ପଲ, ଆଉ କିଛି ନାହିଁ ଏଥିରେ। ତମର ଯାହା ଟ୍ୟାଲେଣ୍ଟ, ତମେ ତାହା ଉପରେ କାମ କର। ଫାର୍ଷ୍ଟ କ୍ରାଇଟେରିଆ, ୟୁଟ୍ୟୁବରେ ସଫଳତା ପାଇବାକୁ ହେଲେ ମୁଁ କେତେଟା ଜିନିଷ କହୁଛି, ମନେ ରଖ। ଆଗ ଦେଖ ତମେ କାହା ଉପରେ ଭିଡ଼ିଓ କରିବ, କୋଉଠୁ ଦେଖିବ? ୟୁଟ୍ୟୁବରୁ ଦେଖିବନି। ସିଏ ଭିଡ଼ିଓ କରି ଭାଇରାଲ ହେଇଗଲା, ମୁଁ ବି କରିବି, ମୁଁ ବି ଭାଇରାଲ ହେଇଯିବି, କେବେ ଭାଇରାଲ ହବନି। ଆଗ ଦେଖ ତମେ ବେଷ୍ଟ କ'ଣ କରିପାରିବ, ତମ ମୁଣ୍ଡରେ ଭଗବାନ ବେଷ୍ଟ ଆଇଡ଼ିଆ କ'ଣ ଦେଇଛନ୍ତି, ତମେ ତା ଉପରେ କାମ କର। ଯଦି ସେଥିରେ କିଛି ବାଟ ପାଉନ, ଯଦି କିଛି ବାଟ ପାଉନ, ତାହେଲେ ୟୁଟ୍ୟୁବ ଦେଖ। ପ୍ରଥମେ ଆଗ ନିଜକୁ ଦେଖ, ତମର କ୍ୱାଲିଟି କ'ଣ ଭଗବାନ ଦେଇଛନ୍ତି। ଯଦି କିଛି ବି କ୍ୱାଲିଟି ଦେଇନାହାନ୍ତି, ଲାଷ୍ଟକୁ ମୁଁ ଗୋଟେ ଚ୍ୟାନେଲ କହିବି କ'ଣ କଲେ ସଫଳତା ପାଇବ ଆଗକୁ, ସେଇଟା ମୁଁ ବି କରିବି। ଫାର୍ଷ୍ଟ ହେଲା କ'ଣ ନା, ତମେ ତମ ଭିତରେ ଥିବା ଟ୍ୟାଲେଣ୍ଟକୁ ଦେଖ ପ୍ରଥମେ। ଯଦି ତମେ ତମ ଟ୍ୟାଲେଣ୍ଟ ପାଇଗଲ, ସବୁ ଠିକଠାକ ପାଇଗଲ, ୟୁଟ୍ୟୁବରେ ସଫଳତା ପାଇବାର ଗୋଟାଏ ଚାନ୍ସ ହେଲା, ଗୋଟାଏ ମାନେ ଟ୍ରିକ୍ ହେଲା କନସିଷ୍ଟେନ୍ସି। ଭିଡ଼ିଓ ଅପଲୋଡ଼ ରେଗୁଲାରଲି କରିବ। ମାନେ ରେଗୁଲାର ମାନେ ମୁଁ ଯେମିତି ମୋ ଟାଇମ୍ ହେଉନି, ମୁଁ ସପ୍ତାହକୁ ଥରେ ଭିଡ଼ିଓ ଅପଲୋଡ଼ କରିପାରୁଛି। ଏବେ କଣ୍ଟିନ୍ୟୁ କରିବି, ସପ୍ତାହକୁ ଦୁଇ ତିନିଟା ଭିଡ଼ିଓ ଆଣିବି। କିନ୍ତୁ ସେମିତି ଯଦି ତୁମ ପାଖରେ ଟାଇମ୍ ଅଛି ଆଉ କିଛି ବାଟ ପାଉନ, ୟୁଟ୍ୟୁବରେ କଣ୍ଟିନ୍ୟୁ ଭିଡ଼ିଓ ଅପଲୋଡ଼ କରି କରି ଚାଲ ଆଉ ତାକୁ ମେଣ୍ଟେନ୍ କର। ଯେମିତି ଏକା ଗୋଟାଏ ଦିନରେ ମୁଁ 4 ଦିନ ଖାଦ୍ୟ ଖାଇପାରିବିନି। ଯଦି ଗୋଟାଏ ଦିନରେ ମୁଁ 4 ଦିନ ଖାଦ୍ୟ ଖାଇଦେଲି, ମୋ ଦେହ ଖରାପ ହେଇଯିବ। ମୁଁ ଅଳ୍ପ ଅଳ୍ପ ଖାଇବି, ସବୁଦିନ ଖାଇବି ଆଉ ସୁସ୍ଥ ରହିବି। ସେମିତି ମୁଁ ସବୁଦିନ ହଉ ନ ହଉ, ସପ୍ତାହକୁ 2ଟା ଭିଡ଼ିଓ ହଉ କି ସପ୍ତାହକୁ ଗୋଟାଏ ଭିଡ଼ିଓ ହଉ, କଣ୍ଟିନ୍ୟୁ ପକେଇବି, କନସିଷ୍ଟେନ୍ସି ପକେଇବି। ମୋ କଣ୍ଟେଣ୍ଟ ଉପରେ ମୁଁ ଧ୍ୟାନ ଦେବି। କିଏ ଭାଇରାଲ ହେଉଛି, ଭ୍ୟୁଜ୍ ଯାଉଛି, ମୋର ମତଲବ ନାହିଁ। ମୁଁ କେବଳ ଧ୍ୟାନ ଦେବି ଭିଡ଼ିଓ ଅପଲୋଡ଼ ଉପରେ ଆଉ ମୋ ଟ୍ୟାଲେଣ୍ଟ ଉପରେ। କନସିଷ୍ଟେନ୍ସି ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ। ଆଉ କେଉଁ କ୍ରାଇଟେରିଆ ଭିଡ଼ିଓ କରିବ, ସେଇଟା ତମେ ଭାବ, ତ ଭଗବାନ ତମକୁ ଟ୍ୟାଲେଣ୍ଟ ଦେଇଛନ୍ତି, ଏତିକି, ଆଉ କିଛି ଦରକାର ନାହିଁ। ଲାଷ୍ଟକୁ କହୁଛି, ଯଦି ତମ ମୁଣ୍ଡରେ କିଛି ବି ବୁଦ୍ଧି ନାହିଁ, କିଛି ବି ତମ ଭିତରେ ଟ୍ୟାଲେଣ୍ଟ ଦେଇନି, ସିମ୍ପଲ୍ ଫଣ୍ଡା, ବ୍ଲଗିଂ ଚ୍ୟାନେଲ୍। ବ୍ଲଗିଂ ପ୍ରତିଦିନ ତମେ ଯାହା ଯାହା କରୁଛ, ତମେ ତାକୁ ରେକର୍ଡ଼ିଂ କର। ଲୋକ ସେଇ ଟାଇପ୍ର ଭିଡ଼ିଓ ଦେଖୁଛନ୍ତି ଆଜିକା ଡେଟ୍ରେ। ମୋର ଇଚ୍ଛା ହେଉଛି ସେଇ ଭିଡ଼ିଓ କରିବା ପାଇଁ, କିନ୍ତୁ ଯେହେତୁ ମୁଁ ଅଫିସିଆଲି ଜବ୍ରେ ଅଛି, ଏତେ ଟାଇମ୍ ନାହିଁ ଯେ ପ୍ରତିଦିନ ଛିଡ଼ା ହେଇ ଭିଡ଼ିଓ କରିବି। ମୁଁ ଏହା କରୁଛି, ଫ୍ୟୁଚର୍ ଯଦି ମୁଁ ଫ୍ରି ହେଲି, ସେ ଭିଡ଼ିଓ କରିବି, ସେ ଚ୍ୟାନେଲ୍ ଆଉ ଗୋଟେ ଖୋଲିବି। କିନ୍ତୁ ବେସିକାଲି ମୋ ଟ୍ୟାଲେଣ୍ଟ ହେଲା ଯେଉଁଟା, ମୁଁ ତା ଉପରେ କାମ କରୁଛି। ଯଦି ତମେ ଘରେ ବସିଛ, କିଛି ଆଇଡ଼ିଆ ପାଉନ, ନିଜକୁ 6 ମାସ ଦିଅ, ନିଜକୁ ବର୍ଷେ ଦିଅ, ୟୁଟ୍ୟୁବରେ କାମ କର। ଜିରୋ ଇନଭେଷ୍ଟମେଣ୍ଟରେ ତମେ ପଇସା ଇନକମ୍ କରିବ। ମୁଁ କହୁଛି ଦେଖ, ମୁଁ ଏମିତି ନାହିଁ ଯେ ୟୁଟ୍ୟୁବ ପୁଳାଏ ପଇସା ଇନକମ୍ ହେବ ବୋଲି। ଆଗକୁ ଆସିବ, ନେକ୍ସଟ ମନ୍ଥ ଭିତରେ ପଇସା ଆସିବ ଭାରି। ପଇସା କେମିତି ଆସିବ? $100 ହେଲେ କମ୍ପାନୀ ତମକୁ ୟୁଟ୍ୟୁବ ପଇସା, $100 ମାନେ 8-9 ହଜାର ଟଙ୍କା। ସିମ୍ପଲ୍ ଫଣ୍ଡା ତ। ଆରେ, ଆଜିକା ଡେଟ୍ରେ ତମକୁ ଟଙ୍କାଟା କିଏ ମାଗଣାରେ ଦେଉଛି? ଯଦି ତମେ ମାସକୁ କିଛି ନ ହଉ, ବେୟାର ମିନିମମ୍ 10, ମୁଁ କହୁଛି, ଓଡ଼ିଶାରେ ତ ବହୁତ ଲୋକ ବହୁତ ପଇସା କମାଉଛନ୍ତି, ଲକ୍ଷ ଲକ୍ଷ। ମୁଁ ସେଥିପାଇଁ ବଡ଼ ବଡ଼ କଥା ଗପ ମାରୁନି। ଯଦି 5-6 ହଜାର ବି ୟୁଟ୍ୟୁବ ବାହାରି ଯାଉଛି କି 8-9 ହଜାର, 10,000 ବି ଆସୁଛି, ସେଇଟା କ'ଣ କୋଉଠି ପଡ଼ିଛି? ମାନେ ମଜା କଥା ହେଲା, ଲୋକମାନେ ଖାଇବା ଭିଡ଼ିଓ ପକାଉଛନ୍ତି, ମାନେ ତାଙ୍କୁ ଭଲ ଲାଗୁଛି, ମାନେ ତମର ସଙ୍ଗେ ଇଚ୍ଛା ଥାଏ ଭଲ ଜିନିଷ ଖାଇଦିଅ, ଖାଇବା ଜିନିଷ ପକାଉଛନ୍ତି, ତାର ଭିଡ଼ିଓ କରି ଫୋପାଡ଼ି ଦେଉଛନ୍ତି, ସେଥିରୁ ପଇସା ଆସୁଛି। ମାନେ ଏମିତି ଜିନିଷ କିନ୍ତୁ ଭାବିଥିବ, ଦୁନିଆରେ ୟାଠୁ ସୁନ୍ଦର ଜିନିଷ କିଛି ନାହିଁ। ମୁଁ ଖାଇବି, ତମେ ମୋତେ ଦେଖିବ, ମୋ ଆକାଉଣ୍ଟକୁ ପଇସା ଆସିବ। This is called YouTube. ଭାବ, ମୁଁ ରାତିରେ ତମକୁ ଯଦି ଭିଡ଼ିଓ ତିଆରି କରୁଛି, ଏ ଭିଡ଼ିଓ ଯିଏ ବି ଦେଖୁଛି, ମୋ ଆକାଉଣ୍ଟକୁ ପଇସା ଆସିବ ନା ୟୁଟ୍ୟୁବକୁ? ହଁ, ମାନୁଛି ତମ କିଛି ଜ୍ଞାନ ପାଇଲ, ତା ବଦଳରେ ୟୁଟ୍ୟୁବ ପଇସା ଦେଉଛି। କିନ୍ତୁ ଏଇଟା ଭାବ, ତମ ହବି ଉପରେ କାମ କଲେ ମୋତେ ରାତି 12ଟା 1ଟା କିଛି ଜଣାପଡ଼ୁନି, କାହିଁକିନା ମୋ କାମ ସେ ଲୋକଙ୍କୁ ଗପିବା। କିନ୍ତୁ ତ ମୁଁ ପୂର୍ବ ଚ୍ୟାନେଲରେ କାମ କରୁଥିଲି କ'ଣ ନା, ଯେଉଁଟା ମୋ ଟ୍ୟାଲେଣ୍ଟ ନଥିଲା, ମୁଁ ସ୍ପିରିଚୁଆଲ ଭିଡ଼ିଓ କରିବି, ଏଡ଼ିଟିଂ କରିବି, ଆକୁ ଯୋଡ଼ିବି, ତାକୁ ଯୋଡ଼ିବି, ଏମିତି କର, ସେମିତି କର, ହେଡ଼ାକ୍ ହେଉଥିଲା। ଏବେ କ'ଣ, କ୍ୟାମେରା ଅନ୍ କଲି, ଗାଇଲି, ତାକୁ ଛାଡ଼ିଦେଲି। ଆଉ ଯାହାଟା ଗାଉଛି, ଜୀବନ ସାରା ଯୋଉଟା ଗାଇ ଗାଇ ଆସିଥିଲି, ସେଇଟା ମୁଁ ଗାଉଛି। ସିମ୍ପଲ୍ ଫଣ୍ଡା ଭାଇ, ତମର ଯେଉଁଟା ଟ୍ୟାଲେଣ୍ଟ, ତମେ ତାହା ଉପରେ କାମ କର ୟୁଟ୍ୟୁବରେ। ଆଗ ଦେଖ, ଆଗକୁ ମୁଁ କହୁଛି, ୟୁଟ୍ୟୁବ ବହୁତ ଭଲ ଅଛି ଗ୍ରୋଥ୍, ଏତେ ସୁନ୍ଦର ଗ୍ରୋଥ୍ ଦେବ, ତମେ କେବେ ଇମାଜିନ୍ ବି କରିପାରୁନଥିବ। ମୁଁ ତୁମକୁ ଜେନୁଇନଲି କହୁଛି, ୟୁଟ୍ୟୁବରେ ମୁଁ ଯାହା ଯାହା ଇନକମ୍ କଲି ନା, ସବୁ ଏଇ ଭିଡ଼ିଓରେ, ଆଗକୁ ଭିଡ଼ିଓରେ ମୁଁ ଆଣିବି। ଆଉ ତମେ କେମିତି ୟୁଟ୍ୟୁବରେ ସକ୍ସେସ୍ ପାଇପାରିବ, ଯଦି ଫ୍ୟୁଚରରେ ଟାଇମ୍ ହେଲା, ମୁଁ ତୁମକୁ ଆଜି ଏତିକି କହିଦେଉଛି, ମନେ ରଖିଥାଅ, ତମର ଯୋଉଟା ଟ୍ୟାଲେଣ୍ଟ, ତମେ ତା ଉପରେ କାମ କର, କନସିଷ୍ଟେନ୍ସି ମେଣ୍ଟେନ୍ କର। ଗୋଟାଏ ଦୁଇଟା ଭିଡ଼ିଓରେ ଭାଇରାଲ ହେବାର ଚିନ୍ତା କର ନା। 10ଟା, 20ଟା, 30ଟା ଭିଡ଼ିଓ ପକାଅ, ଭିଡ଼ିଓ ଆରାମସେ ଗୋଟାଏ ଭିଡ଼ିଓ ବି ଯିବ। ଦେଖ, ମୋର ଏମିତି କୌଣସି ଭିଡ଼ିଓ ଲକ୍ଷ ଉପରକୁ ଯାଇନି, 1 ଲାଖ ଉପରକୁ କ୍ରସ୍ କରିନି, ଫିର୍ ବି ଚ୍ୟାନେଲ୍ ମନିଟାଇଜ୍ ହେଇଯାଇଛି। ଯଦି ତମ କଣ୍ଟେଣ୍ଟରେ ଦମ୍ ଥିବ, ଲୋକ ଦେଖିବେ ତମ ଭିଡ଼ିଓ। ସିମ୍ପଲ୍ ଫଣ୍ଡା। ଆଜି ତମେ ମୋ ସହିତ ଯୋଡ଼ି ହେଇକି ରହିଛ, ମୁଁ ତମକୁ କଥା ଦେଉଛି ଯେ ଟାଇମ୍ ଆସିବ, ମୁଁ ସେମିତି ଭଗବାନଙ୍କ ଆଶୀର୍ବାଦରୁ କନସିଷ୍ଟେନ୍ସି ମେଣ୍ଟେନ୍ କରିପାରିଲି ୟୁଟ୍ୟୁବରେ। କାହିଁକି ମନେ ରଖିଥାଅ, ମୋ ପାଖେ ଯେତେ ଟ୍ୟାଲେଣ୍ଟ ଥାଉ, ଯଦି ମୁଁ କନସିଷ୍ଟେନ୍ସି ମେଣ୍ଟେନ୍ ନ କରିପାରିଲି ୟୁଟ୍ୟୁବରେ, ତାର କିଛି ମୂଲ୍ୟ ନାହିଁ। ଯଦି ଭଗବାନଙ୍କ ଆଶୀର୍ବାଦରୁ ଏମିତି ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ବନେଇ ଚାଲିଲି, ଦେଖିବେ ମୋ ଚ୍ୟାନେଲ୍ ବି ଗ୍ରୋ କରିବ, ମୋ ଆକାଉଣ୍ଟ ବାଲାନ୍ସ ବି ବଢ଼ିବ। ଆଉ ମଜା କଥା ହେଲା, ମୁଁ ଗୋଟେ ଜିନିଷ କରିଛି, ଏଇ ଯୋଉ ଏଇଟା ମୋ ମାଆଙ୍କ ନାଁରେ ଅଛି। ଏଇଟା ମୋ ମାଆଙ୍କ ନାଁରେ ଅଛି। ଗୁଗଲ ଆଡସେନ୍ସଟା ମୁଁ ମୋ ମାଆଙ୍କ ନାଁରେ କରିଥିଲି। ତାଙ୍କରି ମୋ ମାଆଙ୍କ ଆକାଉଣ୍ଟ ନମ୍ବର ଦିଆଯିବ, କାହିଁକିନା ଆମେ ତ ମା ବାପାଙ୍କୁ କିଛି ଦେଇପାରିବାନି, କିନ୍ତୁ ମୁଁ ଏତିକି ତ କରିପାରିବି, ମୁଁ ଯାହା ଭିଡ଼ିଓ ତିଆରି କରିବି, ମୋ ମା ଆକାଉଣ୍ଟରେ ବାଲାନ୍ସ ଆସିବ, ସିଏ ଖୁସି ହେବ ଯେ ଯାହା ମୁଁ କିଛି ତ କିଛି ମୋ ଆକାଉଣ୍ଟକୁ ବାଲାନ୍ସ ଆସୁଛି। ସେଥିପାଇଁ ଏଇଟା ମୋର ଗୋଟେ ଚିନ୍ତାଧାରା ଥିଲା, ମୁଁ ତମ ଆଗରେ ସେୟାର କଲି। ଯେବେ ବି ୟୁଟ୍ୟୁବରେ ମୋର ପେମେଣ୍ଟ ଆସିବ, ଯାହା ବି ଆସିବ, ମୁଁ ସବୁ ତମ ଆଗରେ ସେୟାର କରିବି, କାହିଁକିନା ଆପଣମାନଙ୍କୁ ନେଇକି ମୁଁ। ଆଉ ତମ ଲାଇଫରେ ଯଦି ତମେ ଚାହୁଁଛ କିଛି କରିବା ପାଇଁ, କିଛି ବାଟ ପାଉନ, YouTube is the best platform. ମୁଁ ତୁମକୁ କହିଲେ, ମୁଁ ଯେଉଁ ଭୁଲ କରିଥିଲି ସେ ଭୁଲ ନ କରିବ ଯଦି, ତମକୁ ମାନେ 3 ମାସ ଲାଗିବ ସକ୍ସେସ୍ ପାଇବା ପାଇଁ। ଆଗ ଟ୍ୟାଲେଣ୍ଟ ଖୋଜ, କେଉଁଥିରେ ତମେ କରିବା ପାଇଁ ତମେ ଇଚ୍ଛା ହେଉଛି, ବହୁତ ଜୋସ୍ ହେଉଛି, କରିପାରିବ ଏକ। ଆଉ ଯଦି ଗୋଟେ ଜିନିଷ ବାଛିଦେଲ, ତାକୁ ପୁରା କଣ୍ଟିନ୍ୟୁ କନସିଷ୍ଟେନ୍ସି ମେଣ୍ଟେନ୍ କର। ତମେ ଯେଉଁ ରେଗୁଲାର ଭିଡ଼ିଓ ପକାଅ କି ସପ୍ତାହକୁ ଥରେ ପକାଅ, କିନ୍ତୁ ତାକୁ ସେ ମେଣ୍ଟେନ୍ କରି କରି ଚାଲ।
ଆଉ ଯଦି କିଛି ବାଟ ପାଉନ, ଆରମ୍ଭ କରିଦେ ଡେଲି ବ୍ଲଗିଂ। କ୍ୟାମେରା, ଯେଉଁ କ୍ୟାମେରା ହଉ ଧରିବ, ନିଜର ନିତିଦିନ ଯାହା ଯାହା କଲ ଭିଡ଼ିଓ କରିବ, ଆରାମସେ ତାକୁ ପକେଇଦେବ। କିଛି ଏଡ଼ିଟିଂ ବି ଦରକାର ନାହିଁ। ମୁଁ ତୁମକୁ କହୁଛି, ନିଶ୍ଚୟ ଗ୍ରୋ କରିବ ଆଉ ଭଲ ପଇସା, ସୁନ୍ଦର ପଇସା। ଆଶା କରୁଛି ବୁଝିପାରୁଥିବ। ମେ ବି ଏତେ ପଇସା ୟୁଟ୍ୟୁବରୁ ମୁଁ ତ ମୂଳରୁ କିଛି ଆସିନି। ହଁ, ଦେଖାଉଛି, ଆଗକୁ ଆସିପାରେ। ଯେବେ ବି ଆସିବ, ସେ ଟଙ୍କାଟା ହଉନା କାହିଁକି, ମୁଁ ତ କହୁଛି 10 ଟଙ୍କା କେଉଁଠି ପଡ଼ିଥାଏ, 100 ଟଙ୍କା କେଉଁଠି ପଡ଼ିଥାଏ? ଯଦି 10 ଟଙ୍କା, 100 ଟଙ୍କା, ମୁଁ 10 ଟଙ୍କା କଥା କହୁଛି, ଯଦି ଆସୁଛି ବହୁତ ବଡ଼ କଥା। କିନ୍ତୁ ୟୁଟ୍ୟୁବ୍ ତୁମର ସ୍ୱପ୍ନ ଠାରୁ ବି ବହୁତ ଅଧିକ ପଇସା ଦିଏ, ଯେତିକି ତୁମେ ଭାବିନଥିବ। ଆଶା କରୁଛି ବୁଝିପାରୁଥିବ। ଜୟ ଶ୍ରୀରାମ।